ବାଇଗଣ ଭଜା ଆମେ ସାଧାରଣତଃ ବେସନ ଓ କର୍ଣ୍ଣଫ୍ଲୋରର ଗୋଟେ ବ୍ୟାଟର ବନାଇ ତେଲରେ ଛାଣିଥାଉ। ଏଠି ଗୋଟେ ବାଇଗଣ ଭଜାକୁ ଦେଖନ୍ତୁ, ଏହା କେତେ କ୍ରିସ୍ପି ହେଇଛି। ନମସ୍କାର, ମୁଁ ସ୍ମିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜିର ରେସିପି ବାଇଗଣ ଭଜା। ସେଥିପାଇଁ ମୁଁ ଗୋଟେ ବାଇଗଣକୁ ନେଇଛି ଓ ଏହାକୁ ପତଳା ପତଳା କରି କାଟି ଦେଇଛି। ବାଇଗଣକୁ ପତଳା କରି କାଟିଲେ ଏହା କ୍ରିସ୍ପି ହେବ ଓ ଭଲସେ ଛାଣି ହୋଇଯିବ। ଏମିତି ପତଳା ପତଳା କରି କାଟି ଦିଅନ୍ତୁ। ବାଇଗଣ ଭଜା ପାଇଁ ଗୋଟେ ବଡ଼ ବାଇଗଣ ନିଅନ୍ତୁ, ଯାହାଦ୍ୱାରା କି ଆମେ ଏମିତି କାଟିପାରିବା ଆଉ ଭଜାଟା ମଧ୍ୟ ବହୁତ ଭଲ ହେବ। ବାଇଗଣକୁ କାଟି ସାରିଲା ପରେ ୟାକୁ ପାଣିରେ ଭଲସେ ଧୋଇଦେବା। ତାପରେ ବ୍ୟାଟର ପ୍ରସ୍ତୁତ କରିବା। ଏଠି ଗୋଟେ ବଡ଼ ବୋଲରେ ହାଫ୍ କପ୍ ବେସନ, ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଓ ଭଜା ଜିରା ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ପାଣିରେ ଭଲସେ ଗୋଳାଇ ନେଇଯିବା। ଏହିସବୁ ମସଲା ଦ୍ୱାରା ଭଜାରେ ଗୋଟେ ଭଲ ଫ୍ଲେଭର୍ ଆସିବ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ୟାକୁ ଲୁଣ ପକାଇ ଭଲସେ ଗୋଳେଇ ଦେବା। ବ୍ୟାଟର କନସିଷ୍ଟାନ୍ସି ଅଧିକା ପତଳା ରଖିବାନି କି ମୋଟା ବି ରଖିବାନି, ଯାହାଦ୍ୱାରା କି ଆମର ବାଇଗଣକୁ ବୁଡ଼େଇକି ଛାଣି ହେବ। ବ୍ୟାଟର ପାଇଁ ଆମେ ସବୁଯାକ ମସଲା ପକାଇ ସାରିଲାଣି। ଏବେ ବ୍ୟାଟରରେ ଆବଶ୍ୟକ ଅନୁସାରେ ପାଣି ଦେଇ ଏହାକୁ ଭଲସେ ଗୋଳେଇ ନେଇଯିବା। ବ୍ୟାଟର କନସିଷ୍ଟାନ୍ସି ଟିକେ ମୋଟା ଅଛି, ଆମେ ଏଥିରେ ଆଉ ଟିକେ ପାଣି ଦେଇ ଏହାର କନସିଷ୍ଟାନ୍ସିକୁ ଟିକେ ପତଳା କରି ନେଇଯିବା। ବ୍ୟାଟର କଲାବେଳେ ଆଟ୍ ଏ ଟାଇମ୍ ସବୁଯାକ ପାଣି ଢାଳନ୍ତୁ ନାହିଁ, ଟିକେ ଟିକେ କରି ଏମିତି ବ୍ୟାଟରରେ ପାଣି ପକାଇକି ବ୍ୟାଟରକୁ ଗୋଳାନ୍ତୁ। ଏବେ ଆମର ବ୍ୟାଟର କନସିଷ୍ଟାନ୍ସି ପୁରା ପରଫେକ୍ଟ ହେଇଗଲାଣି ବାଇଗଣ ଛାଣିବା ପାଇଁ। ଠିକ୍ ଅଛି। ଏବେ ଦେଖନ୍ତୁ ବ୍ୟାଟର କନସିଷ୍ଟାନ୍ସି, ଏଥିରେ ବାଇଗଣ ବୁଡ଼ି ଆରାମସେ ଛାଣି ହେଇଯିବ। ଏବେ ଗୋଟେ ପ୍ୟାନ୍ରେ ତେଲ ଗରମ କରନ୍ତୁ ବାଇଗଣକୁ ଡିପ୍ ଫ୍ରାଏ କରିବା ପାଇଁ। ଆମର ତେଲ ଗରମ ହେଇଗଲାଣି। ମୁଁ ଏବେ ବାଇଗଣକୁ ବ୍ୟାଟରରେ ବୁଡ଼େଇ ତେଲରେ ପକାଉଛି। ଯେତୋଟି ବାଇଗଣ ଜାଗା ହେବ ଆମକୁ ଛାଣିବା ପାଇଁ, ଆମେ ଫାର୍ଷ୍ଟ ଷ୍ଟେପ୍ରେ ସେତିଟି ବାଇଗଣ ପକାଇ ବାଇଗଣକୁ ଛାଣି ନେଇଯିବା। ନେକ୍ସଟ ଷ୍ଟେପ୍ରେ ଆଉ କିଛି ବାଇଗଣକୁ ଆମେ ଛାଣି ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ ରଖିବା ଆଉ ବାଇଗଣ ଗୁଡ଼ିକୁ ପକାଇଦେବା। ଏଇଠି ମୋର ଚାରୋଟି ବାଇଗଣ ପାଇଁ ଜାଗା ହେଲା, ମୁଁ ଚାରୋଟି ବାଇଗଣ ପକାଇଦେଲି। ନେକ୍ସଟ ଷ୍ଟେପ୍ରେ ଆଉ ବାଇଗଣ ସବୁ ପକାଇବା। 5ରୁ 7 ମିନିଟ୍ ଯାଏ ବାଇଗଣକୁ ଏମିତି ଛାଣିବା। ବାଇଗଣ ଆମର ଫାର୍ଷ୍ଟ ସାଇଡ଼୍ ହେଇଗଲା ପରେ ଆମେ ତା'ର ନେକ୍ସଟ ସାଇଡ଼୍କୁ ଚେଞ୍ଜ କରିଦେବା। ଏବେ ଗୋଟି ଗୋଟି କରି ବାଇଗଣକୁ ମୁଁ ଗୋଟେ ସାଇଡ଼୍ରୁ ଆଉ ଗୋଟେ ସାଇଡ଼୍କୁ ଚେଞ୍ଜ କରିଦେଉଛି। ତାପରେ ଆମେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 5 ମିନିଟ୍ ପରେ ଆମେ ଗୋଟେ ଷ୍ଟ୍ରେନରରେ ବାଇଗଣକୁ ଆମେ ବାହାରକୁ ବାହାର କରି ନେଇ ଆସିବା। ଏବେ ଦେଖନ୍ତୁ, ଆମର ବାଇଗଣ ଗୁଡ଼ିକ ଭଲସେ ଛାଣି ହେଇଗଲାଣି। ତାକୁ ମୁଁ ଗୋଟେ ଷ୍ଟ୍ରେନରରେ ବାଇଗଣକୁ ନେଇ ଆସୁଛି। ଏବେ ଆମର ବାଇଗଣ ଭଜା ପ୍ରସ୍ତୁତ ହେଇଗଲା ସର୍ଭ କରିବା ପାଇଁ। ୟାକୁ ଆପଣ ଭାତ ସହିତ ସର୍ଭ କରନ୍ତୁ। ଏବେ ବି ଏଠି ଗୋଟେ ବାଇଗଣକୁ ମୁଁ ଆପଣଙ୍କୁ ଦେଖାଉଛି, ବାଇଗଣଟି କେତେ କ୍ରିସ୍ପି ହେଇଛି ଆଉ ଭଲସେ ମଧ୍ୟ ଛାଣି ହେଇଯାଇଛି। ବାଇଗଣକୁ ଦେଖି ଜଣାପଡ଼ୁଛି ଏହା ଭଲ ଭାବରେ ଛାଣି ହେଇଯାଇଛି, ବହୁତ ସୁନ୍ଦର ଛଣା ହେଇଛି, ଆଖିକି ବହୁତ ଭଲ ଦିଶୁଛି। ରହିଲି, ନମସ୍କାର। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ।